ଅନ୍ତର୍ଜାତୀୟ ସ୍ତରରେ ବାଂଲାଦେଶୀ ଦଙ୍ଗା ପକାଇଛି ପ୍ରଭାବ। ଭାରତର ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ ଏହି ଦଙ୍ଗାରେ ଅନେକ ହିନ୍ଦୁଙ୍କ ଜୀବନଶୈଳୀ ଏବେ ସଙ୍କଟରେ ପଡ଼ିଛି। ନିକଟରେ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଓ ଭାରତରେ ଶରଣ ପାଇଁ ଅଡୁଆ ହୋଇଥିବା ବେଳେ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଏବେ ଉପକୂଳ ପଥକୁ ମଜବୁତ କରିବା ପାଇଁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ସେଥିପାଇଁ ପୁରୀ ଜିଲ୍ଲା ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ପରେ ଅସ୍ତରଙ୍ଗ ଉପକୂଳ ମେରାଇନ୍ ପୋଲିସ ସାଜିଛି ଜାଗ୍ରତ ପହରି। ଅନେକ ସମୟରେ ସମୁଦ୍ର ପଥରେ ଅନେକ ବାହାର ରାଷ୍ଟ୍ର ଲୋକ ଆସି ଦେଶ ଭିତରେ ଅବାଧ ପ୍ରବେଶ କରୁଥିବା ନଜର ରହିଥିଲା। କିନ୍ତୁ ଏବେ ଆଉ ସେମିତି ହେବନି। ପୁରା କଡ଼ାକଡ଼ି ରହିଛି ଅସ୍ତରଙ୍ଗ ମେରାଇନ୍ ପୋଲିସ ଓ Indian reserve battalion force. Marine ପୋଲିସର ସ୍ପିଡ୍ ପେଟ୍ରୋଲିଂ ବୋଟରେ ଉଭୟ ଫୋର୍ସ ଅସ୍ତ୍ରଶସ୍ତ୍ର ସହିତ ଯାଇଛନ୍ତି ସମୁଦ୍ର ଭାଗକୁ ଅନୁପ୍ରବେଶକାରୀଙ୍କୁ ଠାବ କରିବାକୁ। ସାଥିରେ ନିଆଯାଉଛି ସ୍ପେଶିଆଲ ବାଇନାକୁଲର। ଦୂର ଦୂରରୁ ଦୃଶ୍ୟମାନ ହେଉଛି ସମୁଦ୍ର ପଥର ପ୍ରବେଶ କରୁଥିବା ଡଙ୍ଗା ଓ ବୋଟ୍। ସନ୍ଦେହ ସୃଷ୍ଟି ହେଲେ ପ୍ରଥମେ ମାଇକ୍ରେ ଡକାଯାଉଛି ଆଉ ତତ୍କ୍ଷଣାତ୍ ବୋଟ୍ ପହଞ୍ଚି ଯାଉଛି ସେମାନଙ୍କ ପାଖରେ। ସେହି ସମୁଦ୍ର ଭିତରେ କରାଯାଉଛି କାଗଜପତ୍ର, ଆଧାର କାର୍ଡ଼ ଯାଞ୍ଚ, ତା ସହିତ ଆସିଥିବା ନୌଯାନର କରାଯାଉଛି ଯାଞ୍ଚ। ଯଦି ସେମାନେ ଆମ ଅଞ୍ଚଳର, ତେବେ ପୋଲିସ ତରଫରୁ କରାଯାଉଛି ସଚେତନତା। କୁହାଯାଉଛି, ଏଭଳି କିଛି ସନ୍ଦେହ ସୃଷ୍ଟି ହେଲେ ତୁରନ୍ତ ମେରାଇନ୍ ପୋଲିସକୁ ଇନଫର୍ମ କରିବାକୁ। କେବଳ ସେତିକି ନୁହେଁ, ସମୁଦ୍ର ତଟରେ ଥିବା ସୀମାବର୍ତ୍ତୀ ଅଞ୍ଚଳର ସମସ୍ତ ଗାଡ଼ିକୁ କରାଯାଉଛି ତନ୍ନ ତନ୍ନ ଯାଞ୍ଚ। ଏଗୁଡ଼ିକୁ ଦେଖି ସ୍ଥାନୀୟ ଲୋକେ ମେରାଇନ୍ ପୋଲିସକୁ କରୁଛନ୍ତି ପ୍ରଶଂସା।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଏସ୍ପି ସାହେବ ଓ ଡିଜି ସାହେବଙ୍କ ଡାଇରେକ୍ସନ୍ ଆମର ପେଟ୍ରୋଲିଂ ଜାରି ରଖିଥିଲୁ। ଅଧିକ ଫୋର୍ସର ଆବଶ୍ୟକ ଥିବାରୁ ଆମର ଡିଆଇବି ଡିଏସ୍ପି ସାର୍ ଆସି ଆମର ଡ୍ୟୁଟିର ତଦାରଖ କରିଥିଲେ ଏବଂ ଗାଇଡ଼ଲାଇନ୍ ଦେଇଥିଲେ ଏବଂ ଅଧିକ କିଛି ଫୋର୍ସ ଆବଶ୍ୟକ ଥିବାରୁ ସେମାନେ ମଧ୍ୟ ଆମକୁ ଫୋର୍ସ ଦେଇଛନ୍ତି, ଯେଉଁ ଫୋର୍ସକୁ ନେଇ ଆମେ ରାଉଣ୍ଡ କ୍ଲକ୍ ଡ୍ୟୁଟି କରୁଅଛୁ। Road patrolling, village patrolling, boat patrolling କରୁଅଛୁ ଏବଂ ନୂଆଗଡ଼ ଜେଟିର ଯେଉଁ ଆମ ଫିସିଂ ବୋଟ୍ ଅଛି, ସେମାନଙ୍କୁ ମଧ୍ୟ ସଚେତନ କରାଇଛୁ। ଯେଉଁମାନେ ଫିସିଂ ଯାଇଛନ୍ତି, ସେମାନେ ଭିଏଚ୍ଏଫ୍ର ଯଦି କୌଣସି ବେଆଇନ ବୋଟ୍ ଆମ ରାଜ୍ୟ ଭିତରେ ବା ଆମ ଏରିଆକୁ ପଶିବାକୁ ଚେଷ୍ଟା କରନ୍ତି, ତାଙ୍କ ନଜରକୁ ଆସିଲେ ଆମକୁ ସୂଚନା ଦେବେ, ତାଙ୍କୁ ତଦାରଖ କରିବେ ଏବଂ ତାଙ୍କୁ ଆମେ କହିଛୁ ତାଙ୍କ ଆଇଡେଣ୍ଟିଟି ପ୍ରୁଫ୍ ମାଗି ବୁଝିବେ ଏବଂ ତାଙ୍କୁ କିପରି, କାହିଁକି ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ଯାଞ୍ଚ କରିକି ଆମକୁ ସୂଚନା ଦେବେ।
ଦେଶରେ ଏଭଳି ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଲେ ସତରେ ଆମ ପୋଲିସ ଆମମାନଙ୍କ ସୁରକ୍ଷା ପାଇଁ ସାଜିଛନ୍ତି ଜାଗ୍ରତ ପହରି, ଯାହା ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିଛି ଅସ୍ତରଙ୍ଗ ମେରାଇନ୍ ପୋଲିସଙ୍କ ପାଖରେ। ଲୋକଙ୍କ ନଜରରେ ପୋଲିସକୁ କିଏ କିପରି ଦେଖିଥାଏ, ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ଏହି ପରିସ୍ଥିତିରେ ନିଜ ଜୀବନକୁ ଖାତିର ନକରି ଦିନ ହେଉ କି ରାତି ସମୁଦ୍ରରେ କଡ଼ା ଡ୍ୟୁଟି କରି ସ୍ୱତନ୍ତ୍ର ଭାବେ ଉପକୂଳକୁ ସୁରକ୍ଷିତ ଦେଉଛନ୍ତି ପୋଲିସ କର୍ମଚାରୀ। ଏହି କାର୍ଯ୍ୟ ପାଇଁ ଆମ ପୋଲିସକୁ ଆମେ ସାଲ୍ୟୁଟ୍ ମାରିବା, ତା ନୁହେଁ ତ ଆଉ କ'ଣ? ସେମାନେ ଆଜି ଅଛନ୍ତି ବୋଲି ଆମ ଅସ୍ତରଙ୍ଗ ଅନୁପ୍ରବେଶକାରୀଙ୍କ କବଳରୁ ରକ୍ଷା ମିଳିଛି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।